ଝାଡ଼ଖଣ୍ଡ ସରକାର ବ୍ରାହ୍ମଣୀ ନଦୀ ଉପରେ ଅନେକ ପ୍ରକଳ୍ପ କରିବାକୁ ଯାଉଥିବାରୁ ଏହା ଓଡ଼ିଶା ପାଇଁ କ୍ଷତିକାରକ ସାବ୍ୟସ୍ତ ହେବ। ଓଡ଼ିଶାର ବ୍ରାହ୍ମଣୀ ଅବବାହିକାରେ ଥିବା ରାଉରକେଲା ଇସ୍ପାତ ଶିଳ୍ପ, ଅନୁଗୁଳସ୍ଥିତ ନାଲକୋ କାରଖାନା, ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ ହେବ ବୋଲି କହିଛନ୍ତି ଖରସ୍ରୋତା ମହାସଭା ସଭାପତି ଅଲେଖ ନାୟକ। ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି।
ଉପରମୁଣ୍ଡରେ ଝାଡ଼ଖଣ୍ଡ ସରକାର କୋଏଲକାରୁ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଯାଉଛନ୍ତି। ପରିଣତିରେ ଜଳପ୍ରବାହ ବ୍ରାହ୍ମଣୀର କମିଯିବ ଏବଂ ତାର ଅର୍ଥନୈତିକ ସ୍ଥିତି ବିପନ୍ନ ହେବ।
ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ମହିଳା ମାଓବାଦୀ ଜିଭାନି ଓରଫ ସୁନା ୱେଡକା। ତେବେ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରୁ ମାଓ ସଂଗଠନରେ ଯୋଗ ଦେଉଥିବା ଲୋକଙ୍କୁ ଉଚ୍ଚ ପଦବୀ ଦିଆଯାଉଥିବାରୁ ଅସନ୍ତୁଷ୍ଟ ହୋଇ ଜିଭାନି ସଂଗଠନ ଛାଡ଼ିଥିବା ସୂଚନା ଦେଇଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି।
ନୟା ଯୋଉ କାଡର୍ସ ଛତିଶଗଡ଼ରୁ ଆସୁଛନ୍ତି, ସେମାନଙ୍କୁ ଅଧିକ ଗୁରୁତ୍ୱ ପାର୍ଟିରେ ଦିଆଯାଉଛି। और ଆମର ଲୋକାଲ ଏରିଆର ଯୋଉ ଆଦିବାସୀ ମାନଙ୍କୁ ଯୋଉ ଅଫ୍ ଲେଟ୍ ମାଓବାଦୀ ମାନେ ମାରୁଛନ୍ତି, ସେଥିରେ ବି ସେ ମନୋଦୁଃଖ ହେଇଛନ୍ତି।
ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀଙ୍କ ଘର କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର କନ୍ଧସାହିରେ। 2011 ମସିହାରୁ 11 ବର୍ଷ ବୟସରେ ସେ ମାଓ ସଂଗଠନରେ ଯୋଗ ଦେଇଥିଲେ। ଅନେକ ମାଓ କାର୍ଯ୍ୟକଳାପରେ ଲିପ୍ତ ରହିବା ସହିତ ପଣସପୁଟ ଏନକାଉଣ୍ଟରରେ ମଧ୍ୟ ସାମିଲ ହୋଇଥିଲେ। ତେବେ ଜଙ୍ଗଲରେ ବୁଲିବା ଅପେକ୍ଷା ନିଜ ଘର ପରିବାର ଲୋକଙ୍କ ସହିତ ରହିବା ପାଇଁ ସେ ଆତ୍ମସମର୍ପଣ କରିଥିବା କହିଛନ୍ତି ଜିଭାନି।
ନିଜ ଭାବିଲାଟା ହେଲେ ମୋର ଘରକୁ ଯାଇକରି ମୋ ନିଜ ମା ବାପାର ସହିତ ମୁଁ ନିଜେ ଯାଇକରି ବଞ୍ଚିବି। ଇଆଡ଼େ ଏଠି ଜଙ୍ଗଲରେ ବୁଲିକି କାହିଁକି ମୁଁ ରହିବାଟା ଏତେ କଷ୍ଟରେ, ମୁଁ ନିଜେ ଯାଇକରି ଆମର ଘରକୁ ବଞ୍ଚି ରହିବି ବୋଲି ମୁଇଁ ଆସିଲି।
କ୍ରିକେଟ ବ୍ୟାଟ୍ କିଣି ନଦେବାରୁ ଜଣେ ଛାତ୍ରଙ୍କର ଆତ୍ମହତ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ବଜାରରେ। ମୁନିନାଲ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ର ରଶ୍ମିରଞ୍ଜନ ବେଜ୍ ଏକ କ୍ରିକେଟ ବ୍ୟାଟ୍ ପାଇଁ ଘରେ ଜିଦ୍ କରିଥିଲେ। ତେବେ ତାଙ୍କ ବାପା ବ୍ୟାଟ୍ ଆଣିଦେବା ପାଇଁ ଆଶ୍ୱାସନା ଦେଇଥିଲେ ମଧ୍ୟ ବାପାଙ୍କ କଥାରେ ବିଶ୍ୱାସ କରିନଥିଲା ରଶ୍ମି। ଗତକାଲି ଟ୍ୟୁସନରୁ ଫେରି ରଶ୍ମି କୀଟନାଶକ ଖାଇ ଦେଇଥିଲେ। ପରେ ଛାତିରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଜାଣିପାରି ତାଙ୍କୁ ସଙ୍ଗେ ସଙ୍ଗେ ବୈଶିଙ୍ଗା ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେନ୍ଦୁଝର ଜିଲ୍ଲା ପଞ୍ଚାୟତ ପ୍ରତିନିଧିଙ୍କ ସହିତ ସମୀକ୍ଷା ଆଲୋଚନା କରିଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିନିଧିମାନେ ନିଜ ଅଞ୍ଚଳର ସମସ୍ୟା ସମ୍ପର୍କରେ ନବୀନଙ୍କୁ ଅବଗତ କରିଥିଲେ। ପାନୀୟ ଜଳ ସେମାନଙ୍କର ମୁଖ୍ୟ ସମସ୍ୟା ବୋଲି ପଞ୍ଚାୟତବାସୀ କହିଛନ୍ତି। ଆଗାମୀ ଦିନରେ ତୃଣମୂଳ ସ୍ତରରେ ବିଜେଡିର ସଂଗଠନ ମଜବୁତ କରିବା ପାଇଁ ନବୀନ ପରାମର୍ଶ ଦେଇଛନ୍ତି।
I've had a meeting with the elected representatives of the Panchayat elections from Keonjhar district. They've told me the problems of the people. I have told them to take the welfare programs and development schemes of our government to the people and to remain with the people.
Sambalpur Hanuman Jayanti ଉତ୍ସବରେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ତାତି ଉଠିଛି ହନୁମାନ ସମନ୍ୱୟ ସମିତି। ହନୁମାନ ଜୟନ୍ତୀ ଉତ୍ସବ ଦିନ ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ର ଏବଂ ଅନ୍ୟ ସଦସ୍ୟଙ୍କୁ ଆଇପିସିର ଧାରା 107ରେ ଗିରଫ କରିଥିଲା ପୋଲିସ। ସେହି ଗିରଫଦାରୀ ବିରୋଧରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛି ସମିତି। ଆନ୍ଦୋଳନକାରୀ ଆରଡିସିଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ହନୁମାନ ସମନ୍ୱୟ ସମିତିର ଆନ୍ଦୋଳନକୁ ସମର୍ଥନ କରିଛି ବଲାଙ୍ଗୀର ହନୁମାନ ଜୟନ୍ତୀ କମିଟି। ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଜାରି ରହିଥିବା ବେଳେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କାମାକ୍ଷାନଗର ଭାଲମୁଣ୍ଡା ଛକରେ ସଡ଼କ ଦୁର୍ଘଟଣା। ଏକ ଅଟୋରିକ୍ସା ଭାରସାମ୍ୟ ହରାଇ ଗଛରେ ପିଟି ହେବା ଦ୍ୱାରା ଜଣଙ୍କ ମୃତ୍ୟୁ ହେବା ସହିତ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଅଟୋଟି କଙ୍କଡ଼ାହାଡ଼ରୁ କାମାକ୍ଷାନଗର ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ମୃତକଙ୍କ ନାମ ତ୍ରିଲୋଚନ ମହାନ୍ତ। ତାଙ୍କ ଘର କଲଡ଼ା ଗାଁରେ ବୋଲି ସୂଚନା ରହିଛି। ଅନ୍ୟ ଆହତମାନଙ୍କ ଘର କଙ୍କଡ଼ାହାଡ଼ ବୋଲି ଜଣାପଡ଼ିଛି। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ କୋଇଲିପାଙ୍ଗି ଗାଁରେ ଅଭାବନୀୟ ଘଟଣା ଘଟିଯାଇଛି। ସ୍ୱାମୀର ଧାରୁଆ ଅସ୍ତ୍ର ଆକ୍ରମଣରେ ସ୍ତ୍ରୀ ଗୁରୁତର ଆହତ ହୋଇଛି। ସ୍ୱାମୀ ସିଜି ନାୟକ ପତ୍ନୀ ବବିତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ଦ୍ୱାରା ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ବବିତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଢେଙ୍କାନାଳ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ପୋଲିସ। ବିବାଦରେ ବଳି ପଡ଼ିଲେ ମଧ୍ୟସ୍ଥି। ଶ୍ୱଶୁର ଜ୍ୱାଇଁଙ୍କ ମଧ୍ୟରେ ବିବାଦକୁ ସମାଧାନ କରିବାକୁ ଯାଇ ଆହତ ହୋଇଛନ୍ତି ମଧ୍ୟସ୍ଥି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ମୁତୁକୁଣି ଗାଁରେ ଲାଚନା କାଡରାକା ଏବଂ ତାଙ୍କର ଜ୍ୱାଇଁ ସମ୍ବା କୁନାକାଙ୍କ ମଧ୍ୟରେ ଘରୋଇ ବିବାଦକୁ ନେଇ ବଚସା ହୋଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ଏଥିରେ ଉତ୍କ୍ଷିପ୍ତ ହୋଇ ଜ୍ୱାଇଁ ସମ୍ବାଙ୍କୁ ଗୁଳି କରିବାକୁ ଉଦ୍ୟମ କରିଥିଲେ ଲାଚନା।
ଏହି ବିବାଦରେ ସମସ୍ୟା ସମାଧାନ କରୁଥିବା ଲାଖଣା କାଡ୍ରାକାଙ୍କୁ 3ଟି ଗୁଳି ବାଜିଥିଲା। ଏହାପରେ ଘଟଣାସ୍ଥଳରୁ ଲାଚଣା ଫେରାର ହୋଇଯାଇଛି। ସେପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲାଖଣାଙ୍କୁ ଆହତ ଅବସ୍ଥାରେ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରିଛି। ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛି ପୋଲିସ। କଟକରେ ଏନକାଉଣ୍ଟର। କଟକ ବକ୍ସିବଜାର ପେନ୍ସନ ଲାଇନରେ ପୋଲିସ ଗୁଳିରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ବାବୁ। ବାବୁର ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ପୋଲିସ ତାକୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛି। ମଙ୍ଗଳବାଗ ଥାନା ଅନ୍ତର୍ଗତ ହାଡ଼ିଆପଠାରେ ବାବୁ ଲୁଚି ରହିଥିବା ନେଇ ପୋଲିସ ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ବାବୁ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି କରିବା ପରେ ପୋଲିସ ତା ଉପରକୁ ଗୁଳିଚାଳନା କରିଥିଲା। ଅଧାରୁ ବନ୍ଦ ହେଲା ବାଲ୍ୟ ବିବାହ। କୋରାପୁଟ ଜଗନ୍ନାଥ ମନ୍ଦିର ଯାତ୍ରୀ କୁଟୀରଠାରେ ଏକ ବାଲ୍ୟ ବିବାହ ହେଉଥିବା ବେଳେ ଟାଉନ ଥାନା ପୋଲିସ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମିଳିତ ଚଢ଼ାଉ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ, ସିଡିପିଓ ଜ୍ୟୋତ୍ସ୍ନାରାଣୀ ପାଢ଼ୀ ଘଟଣାସ୍ଥଳରେ ପହଞ୍ଚି ବାହାଘରକୁ ବନ୍ଦ କରିଥିଲେ। ଏହି ବାଲ୍ୟ ବିବାହରେ ବର ସାଜିଥିବା 27 ବର୍ଷୀୟ ରୋହିତ ଚେନ୍ର ଘର ଜୟପୁରରେ ହୋଇଥିବା ବେଳେ ନାବାଳିକା ଜଣଙ୍କ ରାଜଧାନୀର ବୋଲି ଜଣାପଡ଼ିଛି। ସେପଟେ ବର ଓ ମଧ୍ୟସ୍ଥି କରିଥିବା ଲୋକଙ୍କୁ ଥାନାରେ ଅଟକ ରଖାଯାଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ଗରିବ ଝିଅ ହଉ, ଧନୀ ଝିଅ ହଉ, ଲ ଆଗରେ ତ ସମସ୍ତେ ସମାନ। ତେଣୁ ବିଲୋ 18 ତ କେବେ ବି ବାହାଘର, ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଆକ୍ଟ ହିସାବରେ ଚାଇଲ୍ଡ ମ୍ୟାରେଜ୍ କେବେ ବି ବିଲୋ 18 ଇୟର୍ସରେ ବାହାଘର ହେଇପାରିବ ନାହିଁ। ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଆକ୍ଟ ହିସାବରେ ବର୍ତ୍ତମାନ CDPO madam ଯେହେତୁ child marriage prohibition officer FIR ଦେବେ, ସେଇ ହିସାବରେ ଆଇନତଃ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ମହାବିନାୟକ ମନ୍ଦିରରୁ ମୂର୍ତ୍ତି ଚୋରି। କେହି ଦୁର୍ବୃତ୍ତ ମନ୍ଦିରର ଗର୍ଭଗୃହରୁ ପ୍ରାୟ 30ରୁ 40 କେଜି ଓଜନର ଏକ ପିତ୍ତଳ ବାସୁଆ ବଳଦ ମୂର୍ତ୍ତିକୁ ଚୋରାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ମନ୍ଦିର ପକ୍ଷରୁ ବଡ଼ଚଣା ଥାନାରେ ଏତଲା ଦାୟର ହୋଇଛି। ସୁରକ୍ଷା ଦୃଷ୍ଟିରୁ ମନ୍ଦିରରେ ସିସିଟିଭି ଲଗାଯାଇଥିଲେ ମଧ୍ୟ ଠିକ୍ ଚୋରି ସମୟର ଦୃଶ୍ୟକୁ କେହି କମ୍ପ୍ୟୁଟରରୁ ଡିଲିଟ୍ କରିଦେଇଛି। ସରକାରୀ ଜାଗାରେ ଥିବା ପାଣିନାଳ ଜବରଦଖଲକୁ ବିରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଲୁହାରମୁହିଁ ଗାଁରେ ଗ୍ରାମବାସୀମାନେ ପାଣିନାଳ ଜବରଦଖଲ ଉଚ୍ଛେଦ ପାଇଁ ଦାବି କରିଛନ୍ତି। ସେହି ଗାଁର ଜଣେ ପ୍ରଭାବଶାଳୀ ବ୍ୟକ୍ତି ନିଜ ଅକ୍ତିଆରରେ ପାଣିନାଳକୁ ରଖିଥିବା ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ନହେଲେ ଗାଁ ଲୋକେ ଆନ୍ଦୋଳନରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ବିଶ୍ୱ ଐତିହ୍ୟ ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ Manas Sahu. Save our cultural heritage ବାର୍ତ୍ତା ଦେଇ ସେ ଏହି ବାଲୁକା କଳା ନିର୍ମାଣ କରିଛନ୍ତି। ଏଥିରେ ପ୍ରାୟ 5 ଟନ୍ ବାଲି ବ୍ୟବହାର କରାଯାଇଛି। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଆର୍କିଓଲୋଜିକାଲ ସର୍ଭେ ପକ୍ଷରୁ ବିଶ୍ୱ ଐତିହ୍ୟ ଦିବସ ଏବଂ ସ୍ୱଚ୍ଛ ଭାରତ ଅଭିଯାନ ବେଶ୍ ଧୁମଧାମରେ ପାଳନ କରାଯାଇଛି। ଏହି ଉତ୍ସବରେ କୋଣାର୍କ ଅଞ୍ଚଳର ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ Archaeological Survey of India Bhubaneswar ମଣ୍ଡଳର ପୂର୍ବତନ superintendent doctor Jiban Patnaik, deputy superintendent Rajiv Dwivedi ପ୍ରମୁଖ ଯୋଗ ଦେଇଥିଲେ।